ଗୋଟେ ସ୍ତ୍ରୀ ଜାତି ହେଇଥିବ, ନିଜର ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସଙ୍ଗେ ପ୍ରେମ ସମ୍ପର୍କ ରଖବ।
ଆଚ୍ଛା।
ବୋଇଲେ ସେନ୍ତା ସ୍ତ୍ରୀ ମାନେ କାଣା ହେସି ଜାଣିଛ?
କାଣା ହେସି?
କାଣା ହେସି? ମୋଟା ସୋଟା ହେସନ୍।
ପିଲା ଛୁଆ ହେସି, ଧନ ଜନ ହେସି, ସୁନା ରୁପା ପିନ୍ଧି।
ତମକୁ ଲାଜ ସରମ ଖଣ୍ଡେ ଲାଗୁ ରେ ଭାଇ ଖାଇ। ମୋଟା ସୋଟା ହେବେ, ପିଲା ଛୁଆ 7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେଇଯାଇସନ୍, ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍, ଜାଣିଛ?
ଆଚ୍ଛା।
ଯ ସେ ପିଲାକେ କହିବ।
ମାତର ମକର ଯେନ୍ କଥା କହିଲ ରାଇଟ, ଆମର ଗାଁ ତେ ବି କହୁଥିଲେ।
ଏ ଛାଡ଼, ତମର ଗାଁ କଥା ଛାଡ଼।
ସେ ପିଲାକେ କହିବ।
କାଁ ବୋଲି କହମୁ?
ନଥିବ ସୂରୁଜ, ନଥିବ ମହୀଧର, ଶୁଖି ଯାଇଥିବ ସପ୍ତ ସାଗର।
ଏ ମୋର ବୁଆ ଗୋ।
ନଥିବ ସୂରୁଜ, ନଥିବ ମହୀଧର, ଶୁଖି ଯାଇଥିବ ସପ୍ତ ସାଗର।
ଗୋରୁ ମାତା ପେନ୍ ପୁନା ଟିକେ ଛାଡ଼ି ଦିଅ ପିଇବା।
ଏହି ସମୟରେ ଆସିବେ ସେ ଚକ୍ରଧର। ଦିନ ନେଥିବା, ରାତ ନେଥିବା, ରବିବାର ନେଥିବା, ସୋମବାର ନେଥିବା, ମଙ୍ଗଳବାର ନେଥିବା, ବୁଧବାର ନେଥିବା, ଗୁରୁବାର ନେଥିବା, ଶୁକ୍ରବାର ନେଥିବା।
ବୁଆ, ଇ
ଇ ସାତଟା ବାରକେ ଛାଡ଼ିଦେବେ, ଅନ୍ୟ ବାର କେନ୍ ଦିନ ଆସେ?
ଏଇ କପା ବାର ଗଲେ।
କପା ବାର କେ ପୁରା ବାର ଛାଣି ଦେବା।
ବାର, ବାର।
ଜନମ ସେ କରୁନା ପିଲା।
ଆଚ୍ଛା, ବିୟର ବାର ଗଲେ।
ବାର ବେଲେ କ୍ୟାଲେଣ୍ଡର ତେ ଯେନ୍ ସାତଟା ରବିବାର ସବୁଦିନ ସବୁ ଆମର 12 ମାସେ 13
ସୋମବାର, ମଙ୍ଗଳବାର ବୋଲୁଛନ୍, ହେ ବାର।
ନାଇଁ ଗୋ, ଇ ସବୁଦିନ କେ କାମ କରସ କନେ ତମେ?
ରବିବାର ଦିନ ତ ଭଗବାନ ମହାପ୍ରଭୁଙ୍କର ତ୍ରିନାଥ ମେଳା।
ଆଚ୍ଛା।
ସୋମବାର ଦିନ ଶିବଙ୍କର ପୂଜା। ହଁ। ମଙ୍ଗଳବାର ଦିନ ମଙ୍ଗଳା ପୂଜା।
ଏ ମଙ୍ଗଳା ପୂଜା ଛା।
ବୁଧବାର ଦିନ ଚଣ୍ଡୀ ପୂଜା।
ଆଚ୍ଛା।
ଗୁରୁବାର ଦିନ ମା ଲକ୍ଷ୍ମୀ ବସା। ଶୁକ୍ରବାର ଦିନ ସନ୍ତୋଷୀ ପୂଜା।
ଆଚ୍ଛା।
ଶନିବାର ଦିନ ଶନି ପୂଜା। ସବୁଦିନ ତ
ଶନି ମେଳା କେବକେ ସରବା ତମର? ନାଇଁ ଶନି।
ଇହାଦେ ତ ପହେଲା ପାଲିଟା ହେଇ ଚାଲିଛି। ଯ।
ବୋଇଲେ 8 ଦିନ କା 8 ଦିନ ବୁକିଂ ଅଛତ, ପୂଜା ପେଟ ନେ ତାକର ଦିନ ପାର ଯାଉଛେ।
ତାହେଲେ ତମେ ତ ଉପାସ ପେଟେ ଅଛ ନା ମା?
ସବୁଦିନ ଉପାସରେ ମକର, ବେଲେ ଖାଇସି ବେଲେ ନାଇଁ।
ହେଥିର୍ ଲାଗି ତ ବସି। ଠିକ ଅଛେ, ଯାଅ।
ହଁ, ଯା।
ମାତ୍ର
ଯାଇଥିଲେ ବି ମକର ଭଲ ହେଇଥିତା।
କାଣା କେ ଭଲ ହେଇଥିତା?
ମକର ପିଲାର ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖଲା ଅଛେ।
ଆମେ ଭୋକେ ନାଇଁ ଶୋଇବା।
ଏ ଭୋକେ ଶୋଇବାର କଥା ନାଇଁ
ସେ। ହେ ପିଲା ଘରେ ଏଇ ବର୍ଷ କପା, କପା 107 କ୍ୱିଣ୍ଟାଲ କପା। ତମର ଗାଁନେ କିଏ ପେଇଛେ?
ପେଇଛେ। ଆର୍ ଗୁଟେ କଥା କହିଲେ ମକର ମନ ହେଇଯିବ। ବଞ୍ଜଡ଼ା ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କିଲୋ ବଞ୍ଜଡ଼ା ପେଇଛେ।
ତମର ଥୁତନା କରବେ।
ମା ଗୋ।
ହେ ବଞ୍ଜଡ଼ା କାଇଁ କାମ ବଞ୍ଜଡ଼ା?
ବଞ୍ଜଡ଼ା ଗିଆ କାମ କି ଦିଅ କି ନି ଦିଅ, ଏଇ ବର୍ଷ ପିଲା ଘରେ ଡାଲୁଆ ଘି ପେଲେ 22 ବୋରା।
22 ବୋରା ଘି ରେ ମକର, ଘି ବୋଲଛନ୍, ତାର ସଙ୍ଗେ ତାଜା ଘି।
ତାଜା ଘି।
22 ବୋରା।
22 ବୋରା ଘି।
ଘି କେ ବୁରା ଦି ଭରିଛେ।
ହଁ, ଭରିଛେ, ଦୁଇ ବୋରା ତ ଏନ୍ତା ଉହଲି ଯାଉଥିଲା ଯେ ମୁଇଁ ସୁତା ଧରେଇ ଦେଇଛେ।
ପିଲା ଘରେ ପେଟି ପେଟି ପଇସା।
ଆଦି ପଚରା ହୋ।
ଗୁହାଲ ଗୁହାଲ ପଇସା, ପେଟି ପେଟି ତାଙ୍କର ଜର୍ସି କେ।
ମକର, ଇଟା ଅସତ କଥା ନାଇଁ କହବାର। ଏ ଦେ ସକାଲ ପେଲା ନା, ଏ 5-10 ଲୋକ ଅଛନ୍।
ଆଦେ ଆମର ସାନ ବଡ଼ ଆଜ୍ଞା।
ସାନ ବଡ଼ ଆଜ୍ଞା, ଆଦେ ସକାଲୁ ବିଚରା ବସିଛି।
ତାଙ୍କର ଘର ଦେଖିଛନ୍।
ଜାନଲ। ଇ ବିଚରା ମେହନତ କରୁଛେ, ଇ ବିଚରା ସୁନା ମୁର୍ଗୀ ଖାଇବା। ସବୁ ଯେ କରି ପେଟ ପୁରନେ ଖାନା, ଟାଙ୍ଗ ଉଠା କେ ସୋନା ନାଇଁ।
ହେବା କେ ହାରବାର ନାଇଁ, ଶୋଇବା କେ
ମାର ଲାଗ ସପନେ ଦେଖବାର ଯେ। ପଚରାବ ମକର, ତାକର ଜର୍ସି ଗିଆ ମନକେ ଦେଖବ ବେଲେ ତମେ ଝୁରମୁରେ ଯିବ। ଏ ବମ୍ବା ବମ୍ବା। ଏ ବମ୍ବା ବମ୍ବା ଗିଆ।
ସାନ ବଡ଼
ବାରାଣ୍ଡି ହଲ ମାନେ ହେଇଥିବା।
ହଁ, ବ୍ରାଣ୍ଡି, ସବୁ ବ୍ରାଣ୍ଡି, ଚାର ଚାରଟା ଛିର ଅଛି।
ଆର୍ ଗିଆ ଆର୍ କେତେଟା ଛିର୍ ଥିବା?
ନାଇଁ ଗୋ, ଛିର୍ ବୋଲଛୁ, ଦୁଇବାର ଛିର୍ ଚାର ଚାରଟା ଅଛି, ତାକର ଘରା ମନକେ ଦେଖ ବୋଲେ ମକର ଏ ବମ୍ବା ବମ୍ବା। 12 ଲିଟର, 13 ଲିଟର ଗୋରସ ଦଉଛେ, ଏ ଦେ। ଏନ୍ତି ଦୁହିଲେ ମକର ଏହାନ ମାନେ ରସି
ଯାଏସି। ଯେ ଗିଆର କଥା କହିଦେଲେ ହେବା କେଁ? ଗୋ ମାତାଙ୍କର ଚାରିଟା ଛିରର କଥା ତୁମେ ଜାଣିଛ?
2000।
ଆଜିକାଲି ଯାହା ଘରେ ଗିଏ ଅଛନ୍, ଇ ନିୟମକେ ପାଳନ କରବାର କଥା।
ଏ ବୁଆ।
ହେଥିର୍ ଲାଗି ମା କେ ମାର, ଶାଶ କେ ଧର ଆର୍ ଭାଇବ ସଙ୍ଗେ ପ୍ରୀତି କରବା ହେଲା। ମା କେ ମାର ଅର୍ଥ ହେଲା ନିଜର ମନ, ଖରାପ ମନଟାକେ ମାରିଦେମା।
ମାରିଦେମା।
ଶାଶ କେ ଧର ବେଲେ ଶାସ୍ତ୍ରକେ ଧରି କରି ଚାଲ।
ଚାଲମା।
ଆଉ ଭାଇବ ସଙ୍ଗେ ପ୍ରୀତି କରବେ ବେଲେ ସମସ୍ତଙ୍କର ସଙ୍ଗେ ଭାବ ରଖମା।
ଆଚ୍ଛା।
ଆଉ ଇ କଲି ଯୁଗରୁ ମୁକ୍ତି ପାଏମା।
ବୋଲେ ବଡ଼ କେ ବଡ଼, ସାନ କେ ସାନ, ମାନେ ଗୁନେ
ମାନେ କରି ଥିବାଟା।
ଇ ଗୋମାତାର ଯେନ୍ ଚାରଟା ଛିର ଥିସି, ପ୍ରଥମରେ ଗୋରସ ଧୋଇଲା ସମୟରେ ପ୍ରଥମ ଛିରର କ୍ଷୀର ମହାଦେବଙ୍କୁ ଆମେ ଅର୍ପଣ କର୍ମା।
ହଁ। ହଁ।
ଦ୍ୱିତୀୟ ନମ୍ବରର ଛିର ବସୁମତୀକୁ ଅର୍ପଣ କର୍ମା।
ଆଚ୍ଛା।
ତୃତୀୟ ନମ୍ବର ଛିର ତାର ବାଛୁରୀ ଖାଇବା।
ହଁ।
ଆର୍ ଚତୁର୍ଥରେ ଆମେ ପୋଷଲା ଲୋକ ମାଲିକ ମାନେ ଖାଇବାର କଥା। ଆଜିକାଲି ତ ମାଲିକ ମାନେ ଗିଆକେ ବାଛୁରୀକେ ଅଲଗା ବାନ୍ଧି ଦଉଛନ୍, ଗିଆ ଗୋରସ କେ ଆଗେ କରୁଛନ୍।
ମସିନ୍ ପୁରା ଖର ଖରା କରି ଆନି କରି ଘିଚି କରି ଆନି।
ଯ, ସେ ପିଲାକେ କଥା କହବ ଯ।
ଇମାଇ ଦୂତିକା ବୋଇଲେ ଯାଉଛି ମୁହିଁ, ଆଗୋ ମୋର ବୋଲ ସେ ନି ମାନିଲ ନାହିଁ।
ମା ଶୁଣି ରାଧିକା ନ ଦେଲେ ଉତ୍ତର। ଆରେ ଗଲା ବାଟେ ତତେ ମାରୁହା ପର ମା ଘିଚିବେ ବୁଣା ହୁଆର।
ଇମାଇ ଦୂତୀ ପରବେଶ କୃଷ୍ଣ ପାଶର ଯେ।
ଯଶୋଦା ସୁତ ଆଗ ପଚାରନ୍ତି ସହି କି ବୋଇଲେ ରାଇ ସଜନୀ ଗୋ ବୁଝାଇ କହ ବହନ। ଦୂତୀ, ମୋର ମାଇ କାଁ ବୋଇଲେ ସୁନା?
ଏ ମାନେ କାନ ଧର, ଚକୋଲେଟ ଖା।
ଦୂତୀ, କାଁ କରୁଥିଲ ଗୋ?
ଓ। କାନ୍ଦୁଥିନି।
ନେ କାନ, ନେ କାନ।
ଯେ ମୋର ମାଇ ଘରକେ ଯାଇଥିଲେ ଯେ କାଁ ବୋଇଲେ ସଜନୀ?
ତୁମର ମାଇ ଘରକେ ଯାଇଥିଲି, ନିଷ୍ପତ୍ତି ନେଇ ବୋଇଲେ ବାବୁ।
କାଁ ବୋଇଲେ ଗୋ?
କେତେ ବୁଝେଇ ସୁଝେଇ ଜୁହାର ବିହାର କେତେ ଗୁଲଗୁଲା କରି କହିଦେଇ ଆମର ପୁରା ଲୋକେ ପଚର। ସେ ପିଲାକେ କହିଦେବ ଯେ ଆସିବେ ବୋଇଲେ।
ଯେ କେ ମତେ ଯିବା ଲାଗି କହିଲେ ଯେ ତମକୁ ବ୍ୟବହାର କେନ୍ତା କଲେ ଗୋ?
ହଁ। ବ୍ୟବହାର ମା ଗୋ, ଇ କାନକେ ଧରଲା ମୁଡ଼ିଲା ରଟକିନା, ଆର୍ ଇ କାନକେ ଧରଲା ମୁଡ଼ିଦେଲା, ଆର୍ ଇ ଦେଖା ଦେଖା ଇ ଦେଖା ଦେଖା ଦୁଇ ପାର ମାତ୍ର ପିଟିছে ହୋ।
ଇ ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ନିଜେ ଯିବି ରାଧାପୁର।
ଦୁତିକା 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 ଚଲିଲେ ନିଜ ସଦନ, ମୋର କାନୁ ନିଜ ସଦନ।
ମକର ନାହିଁ ଦେଲ ଗୋଟେ ଖବର, ମକର ନାହିଁ ଦେଲ ମା ଚିଠି ପତର। ଆରେ ଯାହାକେ ଦେଖିଲେ ତାକେ ପଚାରୁଛେ ମକର କେନ୍ତା ଅଛନ୍ ବୋଲି।
ପରା
ଇମା ତୁମେ ସିନା ମକର ଭୁଲି ଗଲ ନଗା, ମୁଇଁ ତମକେ ନାଇଁ ଭୁଲି। ସକାଳେ ଆମର ଦେଢ଼ ଶ୍ୱଶୁର କେ ପଚରାନି
ହଏ ଗୋ ଏ ଭଞ୍ଜା,
ମକର ଘରେ କେନ୍ତା ଅଛନ୍ ଭାଇଲି ଯେ ଖାଲି ବରଗଡ଼ ଯିମି ବରଗଡ଼ ଯିମି।
କାଲା ଦେଢ଼ ଶ୍ୱଶୁର।
ଆରୁ
ମତେ ଜନେ ନା ଖାଲି ପିଲା ଶୋଇছে ନା ଗୋ ଏଲା ବେଲୁ।
ପର ଦିନର କଥା, ଛତ ଉପରେ ନୁ ଡେଗି କରି ତାଙ୍କ ଘରକେ ଆସିଛି।
ଦେଖଲ କେତେ ସାହା।
ସେ ଘରକେ କବାଟକେ ବନ୍ଦ।
ଏ ଏଟା କମ ଲୋକ ନି।
ଆଗ ଯାହାକେ ଦେଖିଲେ ତାକେ ପଚାରୁଛେ ମକର କେନ୍ତା ଅଛନ୍ ବୋଲି। ତମେ ସିନା ମକର ଭୁଲି ଗଲ ନଗା, ମୁଇଁ ତମକେ ନାଇଁ ଭୁଲି। ଏ ମକର, ଆରେ ଗଜା ମୁଙ୍ଗ ସାଙ୍ଗ ମକର, ବଡ଼ା ଦିନୁ ଦେଖା ତୁମର। ଏ ଗଜା ମୁଙ୍ଗ ସାଙ୍ଗ ମକର, ବଡ଼ା ଦିନୁ ଦେଖା ତୁମର। କେନେ ରହୁଛ କାଣା କରୁଛ, ମକର ନାହିଁ ଦେଲ ଗୋଟେ ଖବର, ମକର ନାହିଁ ଦେଲ ମା ଚିଠି ପତର। ଏ ମକର, ହେ ଦେ ଆମର ମଲା ଶ୍ୱଶୁର ବି ଆସିଛନ୍।
ଓ ୟା ହଏ ଗୋ ଜୁଏ।
ବେଡ଼ା ଲାଜୁଥିସନ୍ ନା ଖାଲି ବିହା ସିହା ନାଇଁ ହେବା ତାଲ ଗୋ।
ସବୁବେଳେ ଲଜନି ଆଏ ଗୋ। ଏନ୍ତା ହେ।
ମାମୁ ଖାଲି ଆସିଲେ ସୁଟିଂ ନା ଖାଲି ଝୁମା।
ଏ ମକର, କାଁ ହେଲା ଏତେ ରାତି ମୋର ଘରକେ ପ୍ରସ୍ଥାନ କଲ?
କାଁ କରବ ରେ ମକର, କହିଲେ କଥାରେ ଗେଲେ ଗୀତ କହେମି କେ?
ପ୍ରବେଶ କାଁ କଲ ବୋଲିଛି।
କହୁଛେ ଏନ୍ତା ହେ ଶୁଣ ଯେ ତମର ଘରେ କିଏ କିଏ ଅଛନ୍ କା ମକର?
ଆଇଲା ବେଲୁ ଦେଖଲ ନା ଭିଡ଼ ଭଟକା ଅଛି ଆମ ଘରେ।
ନାଇଁ ନାଇଁ ନାଇଁ, ମାତ୍ର ଖୋଲା ମେଲା ହେ।
ସେখানে ଶୂନ୍ୟ ଶୂନ୍ୟ ମହାଶୂନ୍ୟ,
ଶୂନ୍ୟ ତଲେ ଖାଲି ଭୁରଭୁସି ହେ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଶୂନ୍ୟ ତଲେ ଭୁରଭୁସି, ଖେପଲି ତଲେ ପିଟ ପିଟି, ପିଟ ପିଟି ତଲେ ପଲାଙ୍ଗ, ପଲାଙ୍ଗ ତଲେ ଦେଖ ତ ଗିଲନ, ଖାଲି କଥା ଗୋଟେ ଶୁଭୁଛି। ହେଁ, କରକଚ ଅଛେ ୟାର କହେମି।
ଯେନ୍ତା ସ୍ୱର୍ଗ, ସ୍ୱର୍ଗର ତଲେ ମର୍ତ୍ତ୍ୟ, ମର୍ତ୍ତ୍ୟ ତଲେ ପାତାଳ, ପାତାଳ ତଲେ ରସାତଳ, ରସାତଳ ତା ତଳ, ସାତ ତଳ ପର୍ଯ୍ୟନ୍ତ ହେନ୍ତା ତ।
ହଁ, ମର୍ତ୍ତ୍ୟ, ପାତାଳ, ରସାତଳ, ତା ତଳ ଅଛି। ହଁ, କହୁଛେ ଏନ୍ତା ହେଲେ ଇମାଇ ଦୂତିକା ବଇଲେ ଶୁଣଲ ସହି, ଇମାଇ ଗୁପତର କଥା ଏ କହୁଛି ମୁହିଁ।
ମକର ଲୋ କଲେ କଲେ କହ ମକର, ମୋର କାନ୍ତ ଲେଖାଏ କହ।
ଇମାଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ ଗୋ, ହେ ମତେ ପେଚିଛନ୍ତି ନନ୍ଦ ନନ୍ଦନ। ଆରେ ତୁମଠାରେ ତାଙ୍କର ବଲିଛି ମନ ମାସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସଙ୍ଗେ ବିହରିବ ରଙ୍ଗେ, ଇମାଇ କୃଷ୍ଣଚନ୍ଦ୍ର ସଙ୍ଗେ ବିହରିବ ରଙ୍ଗେ, ସଜନୀ ଲୋ ସଜନୀ ଲୋ। ଦେଖ ତ ପୂର୍ବ ଭାଗ୍ୟ ଥିଲା ତୋର।
ହେ ପିଲାର ପ୍ଲାନିଂ ତି ତୁମେ ମୋର ଘରକେ ଆସିଛ।
ମା, ଖରାପ କଥା କହିନି କେ?
ହେ ପିଲା ମତେ ଭଲ ପାଇସନ୍।
ମା ଗୋ, ତମକେ ବୁଆ
କ୍ୟା ପାଉଛେ ଯେ ବୁଆ ଭଲ ପାଉଛେ କି ମନ ପାଉଛେ ଯେ ଏଟା ଆମେ ଜାନୁ କେ।
କଥା କହୁଛ ମକର।
ଇମା ରାଧିକା ବଇଲେ ବାଇକି ହେଲୁ ମକରରେ ପାପ ନେଇ ପିଟେ ଲୋକ ଅଛନ୍ତି ପିଟମି କେ।
ନାଇଁ ଗୋ, ମୁଡ଼ିକେ ଗାଜି ଦେଖସି ୱାନି।
ଆଗ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ପହୁଞ୍ଚ ଲାଗି ନେ ଗୋ ମା, ଇଟା କେନ୍ତା କରି ପାପ
ହଇ ଗୋ ମକର, ମୁଇଁ ଗୋଟେ ଥାଲିରେ ଭାତ ଖାଇବା ଲୋକ, ଗୋଟେ ସ୍କୁଲରେ ପାଠ ପଢୁଥିଲୁ,
ହଁ,
ପଢୁଥିଲି,
ଗୋଟେ କପଡ଼ାକେ ପିନ୍ଧମୁ। ମକର ପାଲ୍ଟି ଦେବେ ମୁଇଁ ପିନ୍ଧିଦେବି।
ଖାପେ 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 ପିନ୍ଧୁଥିଲ ଗୋ।
ମୋ ଛୁଆ ବେଲେ ଗୋ, ଇଡ଼କି ବେଲର କଥା, ଗୋଟେ ସ୍କୁଲରେ ପାଠ ପଢୁଥିଲୁ।
ଛୁଆ ବେଲର କଥା।
ତୁମେ ଖଟି ଗଲ ଗଡ଼ିଆ ଜୋରକେ ଆର୍ ମୁଇଁ ଖଟି ଆସିଲି
ଇ ଆମର ବିଜେପୁର ପତଲ ପାଲି କି କ୍ୟା ପାଲି?
ପଥର ଲାଖି କାଣା।
ପଥରଲା ପଥରଲା।
ହଁ, ହେତେ ଦିନ ପରେ ଭେଟ ସାକ୍ଷାତ ହେଲୁ ଯେ ଭଲ କଥା ପଦେ ହେବ ରେ ବୋଲୁଛେ। ଇ ଭାଇ କହ ଭଲ କଥା, ଭଲ କଥା ହେ ଭାଇ।
ଦେଖଲ।
ଇ ଛୁଆ ବେଲୁ ମୁଇଁ ଚିନିଛେ ରେ ମୋର ଟହଲ ମହଲ ଗୁଡ଼ି ଆର୍ ହେଣୁଆ ଲଗା ଝୁରି।
ପେଟକେ ଦେମି କି?
ଏ ଇଟାକେ କହସନେ।
হ্যাঁ।
ଆରେ କଥା ପଦେ କହମି ବୋଲି ନେ ପୁରୁଛେ ତ ଆର ଉଠାଲା ଗରିଆ ବହେଲା ଖାକେ ଚାଲିଗଲା ଦମ ଦମ।
ଦମ ଦମ ହେ
କିଏ?
ବିଡ଼ି ବୁଡ଼ା ଗୋଟେ ପି କରତି ହେବାର କଥା କି?
ଚାଲିଗଲା ଗାଡ଼ି। ନାଇଁ ନାଇଁ, ମୁଇଁ ଏ ତ ମୁଇଁ
ଇଟା ହେଲେ ମୁଇଁ ଖରାପ କଥା କହିନି।
ଡେବ୍ରି ହାତେ ଶାଗୁନ ଦୁତି, ଡେବ୍ରି ହାତେ ଶାଗୁନ।
5 ଦିନ ହେଲା ମୁଇଁ ନେଇ ଆର୍ କେନ୍ତା କରି ଚାଲିଗଲା ମୋର ଆଗୁନ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା।
ମା ଭଞ୍ଜା ବଲସ, ସତ କଥା କହ, ତମେ ଭଞ୍ଜା ନାଇଁ ବୋଲ।
ତୁମେ ନାଇଁ ଜାଣି ଏଇଟା ନୀତି କରୁଛ ତୁମେ ନାଇଁ?
ଇଟା କାଇଁ ନୀତି ମା, ଏଟା ଭଞ୍ଜା ବୋଲ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ତାଙ୍କ ନାମେ କହି ନାଇଁ ପାଉଲ ଜାମା ତୁ ଅଟେ ବଡ଼େ ସିଆଣି। ଆଗ ନ ଜାଣି କଣ ହେଇ ମକର କହିଥିବେ ପୁଣି ଦୁତିକେ ଗୋ ମକରରେ ମନେ ନେଇ କରବୁ ବିଚାର।
ହଁ ହଁ,
ଯେନ୍ କଥାବାର୍ତ୍ତା କହିଲ ମକର, ମୋର ମନକେ ଟିକେ ନେଇଗଲେ।
ଏ ମା, ଇଟା ହେଲେ ମୁଇଁ ଖରାପ କଥା କହେନି କିଆ? ଭଲ ପିଲା, ଭଲ ଘର, ଭଲ ଦ୍ୱାର ଅଛି ରେ ମକର। ସଂସାରରେ ଯେନ୍ଟା ଚଲୁଛେ ସେ କଥା।
ଚିଲ ହେଲା ବେଳେ ଦେଖିତି ତ ଆମ ଘରକେ ବନ୍ଧା ପନା କଲେ ଯେ ଆମ ଘର ଦେଖିଲ ତ କେନ୍ତା ବନେଇଛୁ,
ଆଗ ବାଟକେ ଅଛି।
ଦେଖିଲି।
ଆଗ ବାଟକେ କେନ୍ତା ତାର ମୁହଁରନ ଅଛି। ସେ ପିଲା ଘରେ ଆମର
ନାଇଁ ନାଇଁ, ଆଗ ବାଟ ମୁଇଁ ଦେଖ, ଆଗ ବାଟ ତ ତାର ଡିଜାଇନ ଟା ଏକ ସେ ଏକ ଅଛି। କେ ଜାନ ମା ଭିତରେ କେନ୍ତା ଜିନିଷ
ସବ୍ ପୁଟିଂ ମାରିଛୁ।
ହେନ୍ତା ହେ। ଏ ଦେ ଆମରଟା ଏବେ ବନଉଛୁ।
ତମରଟା ବନବାରେ ଆମର ଠାନୁ ଆର ବଢିଆ ବନବା।
ଯେ ସଜିଆ ଟିକେ ଲମ୍ ନେ ନା ପଛ ବାଟ କାଟି ଦିଛ।
ଏ ମା ବନାଲେ ତ ବନବା ଖର୍ଚ୍ଚା କରି
ଏ ମକର ଦୁତି ମୁଖେ ନ ମାଡ଼େ ଲାଜ
ଓ ଓଏ ଗୋ, ଇ ବିୟା ହୁଆ ପ୍ୟାର କରା ବି ଲାଜ ଏ।
ଯେ ଭାଇ ଏଟା ମୁଇଁ ଧାଙ୍ଗରି ଟୁକିଲ ଯେ ପ୍ୟାର କରମି।
ନାଇଁ ମା, ଲାଜ
ଧାଙ୍ଗରି ଟୁକଲେ କି ଜାଣା ହେଲେ କାଁ ହେଲା?
ତୁମେ ତ ଜାଣିଛ ମୋର ମକର ଗୋଟେ ବିବାହିତା ସ୍ତ୍ରୀ ବୋଲିକରି।
ଏ ପ୍ୟାର କରସୁ ଆମେ ଖୋଲାମ ଖୋଲା ତାକ ତାକି ନା ତାକ ତାକି ନା ତାର କିନା।
ହଁ,
ଦୂତୀ ମୁଖେ ନ ମାଡ଼େ ଲାଜ।
ଏ ବୁଆ ଗୋ।
ଏନ୍ତା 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 କାନ ଖାଇ ଚାପଡ଼ ମାରଲେ ତ ଡାଲ ଖାଇ ନାଚୁଥିବ ଭାଇ।
ଗୋ।
ଇମା ଫେରି ଯା, ଫେରି ଯା, କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ପଲାରେ ଦୂତୀ କହୁ ତୁଇ ଅନୀତି, ପଲାରେ ଦୂତୀ କହୁ ତୁଇ ଅନୀତି, ମାନ୍ୟରେ ଭଣଜା ସେ ନନ୍ଦ ସୁତ ଗୋ, ଦୂତୀ ମୁଖେ ନ ମାଡ଼େ ଲାଜ। ଆଗ ଫେରି ଯା, ଫେରି ଯା, କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ମୁଁ ତମକୁ ଜୁହାର କରୁଛେ ମକର। ତାଙ୍କ ପିତା ନନ୍ଦ ରାଜା ହେବେ ମୋର, ମାନ୍ୟରେ ସେ ବଡ଼ ଭ୍ରାତ। ତାଙ୍କ ପିତା ନନ୍ଦ ରାଜା ହେବେ ମୋର, ମାନ୍ୟରେ ସେ ବଡ଼ ଭ୍ରାତ। ମାଇ ଭଣଜାରେ ପୀରତି କାହିଁବା, ମାଇ ଭଣଜାରେ ପୀରତି କାହିଁବା, ଗୋପୀ କହିବେ ଦୁ ଚାରୁଣୀ ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ଆଗ ଫେରି ଯା, ଫେରି ଯା, କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ଏ ପିଲାକେ ମୁଇଁ ଭଞ୍ଜା ବୋଲସି, ତାଙ୍କର ବାପାକେ ମୁଇଁ ଦାଦା କହେସି, ମାକେ ମୁଇଁ ଦେଢ଼ ଶାଶ ବୋଲି କହେସି। ଏ ପାପ କଥା ମତେ ଲାଗେ। ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି। ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି। ଶଙ୍ଖା ସିନ୍ଦୁରକୁ କଳଙ୍କ ଲାଗିବ, ଶଙ୍ଖା ସିନ୍ଦୁରକୁ କଳଙ୍କ ଲାଗିବ, ନ ସହିବେ ସେହି ଧରମରାଜ, ଦୂତୀ ମୁଖେ ନ ମାଡ଼େ ଲାଜ। ଆଗ ଫେରି ଯା, ଫେରି ଯା, କହୁଛି ଆଜ ଗୋ, ଦୂତୀ ମୁଖେ ନ ମାଡ଼େ ଲାଜ। ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା।
ମନେ ରଖିତ ଦୂତୀ।
ହଁ, ଏକ ତାର ଭଲ ଗତି ଥୋ କି ନାଇଁ ଥୋ, ମୋର ଅଛି।
କେତେଟା ପତି କରିଛ?
ତିନିଟା ପତି କରିଛେ।
କାହିଁ ଗଲେ ତୋରଟା ମାନେ ଗୋ?
ସବ ପଲାଲେ ନ ସୁଇ ପିଲା ଛୁଆକେ ଧରି।
ଆର୍ ଗୋଟେ ଖାଲି ଜଗିଛନ୍।
ଗୁଟେ ଖାଲି ଅଛନ୍। ଏ ଦେ ଦେଖୁଛ, ପୁରା ହେଲେ ନ ବି ତାଙ୍କର ମେଛା କେନ୍ତା ଅଛି।
କେନ୍ତା ତାରେ ଖାଉନ୍ ଯେ।
ଏଇଟା ତୁମର କେତେ ନମ୍ବର ବାଲି?
ଆମର ଘରର ଲୋକ ଏକ ନମ୍ବର ଥିଲେ ଏମାନେ।
କମା ଧମା ବି ଭଲ।
କମେ ଧମେ ତାଙ୍କର କାମ କବାର ଦେଖିଲେ ସରିଗଲା କଥା।
ପେଟ ଦେଖୁଛୁ କି ନି?
ସପନ ଅଲସିଆ ଲେବେ ତାର ମଝିଆଟା ନା।
ହଁ, ଭୋଲେନାଥ ସେମାନେ ବୋଲିକେ।
କେନ୍ଟା?
ଆର୍ ଏଇଟା ସାନ ମଝିଆ ଖାଲି ଉଲ୍ଲୁଥିବାଟା ଉଠୁଥିବାଟା ପଡୁଥିବାଟା ଇ କାମ ତାଙ୍କର।
ବଡ଼ା ରସିଆ ହେବ।
ରସିଆ ଯେ କାଁ କରବ, ପରି ପରି କରି ଦେଖ।
ବୋଇଲେ
ପୁରାଣ ଶାସ୍ତ୍ର କଥା ବେଶୀ।
କାନ ପାର୍ଶ କେନାଡ଼ି ଯିବ।
ବୋଇଲେ ଖାପେ ଶୋଇ ଦେଖୁଛନ୍, ଖାପେ ଉଠି ଦେଖୁଛନ୍ ହେସେ।
ଏ କିରା ହେଇକରି ମରିଯିବ, କିରା ହେଇଯିବା।
ମୁଇଁ ତ ଭଗବାନ କେ ଜପୁଛେ, ସକାଳ ପେଲେ ଅଗରବତୀ ଜଲୁଛେ, ହେ ଭଗବାନ ପ୍ରଭୁ, ତିନି ତିନିଟା ମନୁଷ୍ୟ ନି ପିଲା ଛୁଆ ନେ ହେଲା।
ହେ, କାଁ ହେଲା ଯେ?
ଯେ ଇ ବୁଢ଼ା ମନକେ ଘର କରବୁ ଯେ କେନ୍ ବାଟ ହେବା?
ନାଇଁ ଗୋ, ଜୁଆନ ଥିଲା, ଏଛନ ବୁଢା ହେଇଗଲେ ନ। ନାଇଲେ ଇଏ ମନା ଭେଜା ବିଲି ଯାଉଥିଲା। ହେ ଭଗବାନ ପ୍ରଭୁ, ପିଲା ଛୁଆ ତ ନେ ହେଲୁ ନେ ହେଲୁ, ମତେ ହେ କିରା ଗୋଟେ ବି ହ ବୋଲଛେ ମକର।
କିରା ପିଲା ଛୁଆ ନାଇଁ ହେଇଛି, କିରା ହେବା?
ଯେ ହୋଏ ଗୋ ମୋର ମା।
ଏବେ ନାଇଁ ହେବା ତାଲ କି?
ନାଇଁ ହେବା ଯେ ଓଷ କୁଟୁ କଲେ କିରା ଗୋଟେ ବି ହେବା।
ହଇ।
ଲୋକ ଛତି ଚାଷ ଯେ ହଉଛେ ଆରୁ ଯେ ହେ କିରା ଗୋଟେ ହେବା, ଯେ ହେ କିରା ଏ ମା ବୁ ଦେ
ମୁଇଁ ହେଟା ଚାହୁଁଛେ ନା ବୁଢା।
କେ ଜାନି ମା।
ବଲବା, ହେ କିରା ଶିଶୁ ମନ୍ଦିର ପାଠ ପଢି ଯିବା, ଗାଡି ମଟର ଚଲାବା, ଚାକରି ବାକରି କର।
ହେ ଦେଖ, ଓରେ ହେ ଚାକରି ବାକରି।